ପାଇପ୍ ବିଛାରେ 1600 କୋଟି ଟଙ୍କା ଖର୍ଚ୍ଚ। ଅଧାରେ ଅଟକିଛି ପାଇପ୍ ବିଛା କାମ। ବଲାଙ୍ଗୀର ଲାଇଫ୍ ଲାଇନ୍ କୁହାଯାଉଥିବା ବହୁ ବିବାଦୀୟ ଲୋୟର ସୁକତେଲ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସରିନି। ହେଲେ ଚାଷ ଜମିକୁ ଜଳସେଚନ ପାଇଁ ପ୍ରାୟ 1600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଜମିରେ କେମିତି ପାଇପ୍ ବିଛାଯାଇଛି ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଚାଷ ଜମିରେ ଏଣେତେଣେ ପଡ଼ିଛି ବଡ଼ ବଡ଼ ପାଇପ୍, ଯାହାକି ଠିକା କମ୍ପାନୀର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ କିନ୍ତୁ ଯେତେବେଳେ ଧରା ପଡ଼ିଲା, ସେମାନେ ସରକାର କହୁଛନ୍ତି ଯେ ତାଠୁ ରିକଭରି ହେବ ସେ ଜମି ମାଲିକଠୁ। ତେଣୁ ଜମି ମାଲିକ ଯେତେ ଥିଲେ ସେମାନେ ବହୁତ ଆନ୍ଦୋଳନ କରୁଛନ୍ତି ଏବଂ ପୁରା ମାରପିଟ କରିବା ଉପରେ ମଧ୍ୟ, କାହିଁକିନା ଯିଏ 100ଟା ଗଛର ପଇସା ନେଇଛି ସେ 1000ଟା ଗଛର ପଇସା ଦେବ କେମିତି?
ସୂଚନା ଅନୁସାରେ ଦକ୍ଷିଣ ଭାରତର ମେଘା ଓ ଏଲ୍ଏନ୍ଟି ନାମକ ଏକ ଠିକା କମ୍ପାନୀ ଏହି ପାଇପ୍ ବିଛା କାର୍ଯ୍ୟ ନେଇଛି। କିନ୍ତୁ ପୂର୍ବ ସରକାର ଠିକା ଦେଇଥିବା ମେଘା କମ୍ପାନୀ ଅନ୍ୟ ରାଜ୍ୟଗୁଡ଼ିକରେ କଳା ତାଲିକାଭୁକ୍ତ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, କଳା ତାଲିକାଭୁକ୍ତ ହୋଇଥିବା ଏକ କମ୍ପାନୀକୁ ନବୀନ ସରକାର କୋଟି କୋଟି ଟଙ୍କାର ଠିକା ଦେଇଛନ୍ତି କାହିଁକି?
ଯେ ସେ ଜାଗା ଯେ ନିଜର ଯେ ଚାଷୀ ସେ ନିଜେ ଜାଣିପାରବା କେତେ ଦୁଃଖରେ ଅଛି ବୋଲିକିରି। ଆର୍ ଏଟାକେ ଯଦି କମ୍ପ୍ଲେନ୍ ବି କରାହେଇଥିଲେ ବି ସେ ତାର କିଛି ତାର କମ୍ପେନସେସନ୍ ନେଇ କି ତାର ଉପରେ କିଛି ଆକ୍ସନ୍ ବି ନେଇ। ଆଜି ଆପଣ ଯୋନ୍ ଦେଖିବେ ଚାଷ ଜମି ମାନଙ୍କୁ ଯେନ୍ ହଇରାଣ ହଉଛନ୍ ଚାଷୀ ଯେ ଆପଣ ବୁଝିପାରିବେ।
କୁଡ଼ି ଦେଇକିରି ମନ ଇଚ୍ଛା ଭାଗି ଯାଉଛନ୍, ସେଟା ସମାନ ବି ନାଇଁ କରବା।
ଇହାଦେ ଯେନ୍ ପାଇପ୍ ପଡ଼ିছে କାଣା ଅସୁବିଧା ହଉଛେ?
ଚାଷ କରି ନାଇଁ ହେବା, ଟ୍ରାକ୍ଟର ଢୁକି ନି ପାରବା ଡୁଲିକେ। ଟ୍ରାକ୍ଟର ଢୁକି ନି ପାରିଲେ କାଦୋ ନାଇଁ ହେଇପାରେ, କାଦୋ ନାଇଁ ହେଇପାରିଲେ ଚାଷ ନାଇଁ ହେଇପାରବା।
ଏହି ଠିକା ପଛରେ କୋଟି କୋଟି ଟଙ୍କାର ଚାନ୍ଦା କାରବାର ହୋଇଥିବା କୁହାଯାଉଛି। ତେଣୁ ନୂଆ ସରକାର ଏହି ଦୁର୍ନୀତିର ଖୋଳତାଡ଼ କଲେ ଚାନ୍ଦାର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।